ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯାହାଦ୍ୱାରା ତୁମ ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ ଭାବେ ଜଣେ ଭୂତଗ୍ରସ୍ତ ବ୍ୟକ୍ତିଠାରୁ ଭୂତ ବିତାଡ଼ନ କରିବାର ବିବରଣୀ ଆମେ ଶୁଣିବା। ପରେ ସେମାନେ ସମୁଦ୍ର ଆରପାରି ଗେରାସେନୀୟମାନଙ୍କର ଦେଶରେ ଆସି ପହଞ୍ଚିଲେ। ସେ ନୌକାରୁ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ବାକ୍ୟ ପ୍ରଚାର କରିବା ପାଇଁ, ଆପଣା ପିତାଙ୍କର ପ୍ରେମ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ବାହାରିଥିବା ଯୀଶୁ, ତାକୁ ଏବେ ପ୍ରତିବନ୍ଧକ ହେଉଛି ଜଣେ ଭୂତଗ୍ରସ୍ତ ବ୍ୟକ୍ତି। ଆଉ ସେ ଭୂତଗ୍ରସ୍ତ ବ୍ୟକ୍ତିର ଅବସ୍ଥା ମଧ୍ୟ ଆମେ ଶୁଣିବା। ସେ କବରସ୍ଥାନରେ ବାସ କରୁଥିଲା ଓ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ଯଦି ଆଉ ସେ ବହୁବାର ବେଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଯାଇଥିଲା। ସେ ଶିକୁଳିକୁ ଛିଣ୍ଡାଇ ଦେଇଥିବା ଆଉ ବେଡ଼ିକୁ ଖଣ୍ଡ ଖଣ୍ଡ କରୁଥିଲା। ତାଙ୍କୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। Praise the Lord. Hallelujah. ମାନେ ସେ ବ୍ୟକ୍ତିର ଅବସ୍ଥା ଦେଖ, କୁଆଡ଼େ ସେ ରହୁଥିଲେ? ପୁଣି ଥରେ ଆମେ ଶୁଣିବା, ସେ କବରସ୍ଥାନରେ ବାସ କରୁଥିଲା। ସାଧାରଣ ମୃତ ବ୍ୟକ୍ତିମାନେ ଏକା କବରସ୍ଥାନରେ ବାସ କରିବେ, କିନ୍ତୁ ଆଉ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ୟେସ୍, ଆଉ ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ମାନେ ସେ ସମାଜ ପାଇଁ, ସେ ଗାଁ ପାଇଁ, ସେ ସାହି ପାଇଁ, ଏ ଲୋକ ସମସ୍ତଙ୍କୁ ଗୋଟେ ପ୍ରକାରର ହଇରାଣ ହେଲା ପରି। କିଏ ଜାଣେ, ଆମ୍ଭମାନଙ୍କ ମଧ୍ୟରେ କେତେକ ଲୋକମାନେ ସେଠି ଥାଏ ସେମିତି ଅଛନ୍ତି। ଆମେ ନିଜେ ବି କେତେ ଜଣ ଏମିତି ଏକା, କେତେ ଜଣ କିଛି ସମୟ ପାଇଁ ବା କେତେଟା ଜାଗାରେ। ତାପରେ ଯୀଶୁଙ୍କର ପ୍ରତ୍ୟୁତ୍ତର, ଯୀଶୁଙ୍କ ରେସ୍ପନ୍ସ କ'ଣ? ବାକ୍ୟ 6। ଯୀଶୁଙ୍କୁ ଦୂରରେ ଦେଖି ଧାଇ ଆସିଲା ଏବଂ ତାଙ୍କ ସମ୍ମୁଖରେ ପଡ଼ି ପ୍ରଣିପାତ କଲା। ୟେସ୍, ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ସେ ସର୍ବୋଚ୍ଚ ଈଶ୍ୱରଙ୍କ ପୁତ୍ର ଯୀଶୁ, ମୋ ସହିତ ଆପଣଙ୍କ କ'ଣ ଅଛି? ଯୀଶୁ ତାକୁ କହୁଥିଲେ, ରେ ମନ୍ଦାତ୍ମା, ତାଠାରୁ ବାହାରି ଆସ। ରେ ମନ୍ଦାତ୍ମା, ତାଠାରୁ ବାହାରି ଆସ। ୟେସ୍, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ଅନ୍ୟମାନଙ୍କ ବିରୁଦ୍ଧରେ ବି, ବିଶେଷ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଅନ୍ଧକାର ନାରିକ ଶକ୍ତି ଗୁଡ଼ିକ ନିଶ୍ଚୟ କାମ କରିବ। କହିଲେ ଯୀଶୁ ପ୍ରଥମ ସ୍ପଷ୍ଟ ଭାବରେ କହୁଛି, ରେ ମନ୍ଦାତ୍ମା, ତାଠାରୁ ବାହାରି ଆସ। ଆମର ବି ଡ୍ୟୁଟି ଅଛି, ମନ୍ଦ ଆତ୍ମାମାନଙ୍କୁ ତଡ଼ିବା ଡ୍ୟୁଟି। ଆଉ ସେ ଈଶ୍ୱରଙ୍କୁ ସେ ଭଲରେ ଚିହ୍ନି ପାରିଲେ। Praise the Lord. Hallelujah, hallelujah. ତାପରେ ଯୀଶୁ ତାକୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କଲେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ହେଇଥିଲା, ଶୁଣିବା। ଯୀଶୁ ସେ ତାକୁ ବହୁ ବିନୟପୂର୍ବକ ଅନୁରୋଧ କଲା ଯେ ସେ ସେମାନଙ୍କୁ ସେହି ଦେଶରୁ ତଡ଼ି ନ ଦିଅନ୍ତୁ। ଶୈତାନ ଏବେ ପ୍ରାର୍ଥନା କରିଛନ୍ତି, ତାକୁ ସେ ଦେଶରୁ ନ ତଡ଼ି ଦିଅନ୍ତୁ। ବାକ୍ୟ 11। ପାହାଡ଼ ପାର୍ଶ୍ୱରେ ଗୋଟେ ଘୁଷୁରି ପଲ ଚରୁଥିଲା। ଅଶୁଚି ଆତ୍ମା ଗୁଡ଼ିକ ତାକୁ ଅନୁନୟ କରି କହିଲେ, ଆଉ ଗୋଟେ ମଧ୍ୟସ୍ଥ ପ୍ରାର୍ଥନା, ଆମକୁ ଘୁଷୁରି ପଲ ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ। ସେ ସେମାନଙ୍କୁ ଅନୁମତି ଦେଲେ। ତହୁଁ ଅଶୁଚି ଆତ୍ମା ଗୁଡ଼ିକ ତାହାରି ଯାଇ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ। ଏଥିରେ ଘୁଷୁରୀ ପଲ ପର୍ବତର ତଳ ଅଞ୍ଚଳରୁ ଅତି ବେଗରେ ଦୌଡ଼ି ସମୁଦ୍ରରେ ବୁଡ଼ି ମଲେ। ସେଗୁଡ଼ିକର ସଂଖ୍ୟା ଥିଲା ପ୍ରାୟ 2000। ୟେସ୍, ଦେଖନ୍ତୁ, ଅସୁସ୍ଥ ଲୋକ, ଭୂତଗ୍ରସ୍ତ ଲୋକ ସୁସ୍ଥ ହେଲା, ଆଉ ଏପଟେ ଘୁଷୁରୀ କେତେଟା ମରିଗଲେ। ତାପରେ ବାକ୍ୟ 17, ଲୋକମାନେ ଯୀଶୁଙ୍କୁ କହୁଛନ୍ତି, ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ୟେସ୍, ଗୋଟିଏ ପ୍ରକାର ମଧ୍ୟସ୍ଥ ପ୍ରାର୍ଥନା। ମଧ୍ୟସ୍ଥ ପ୍ରାର୍ଥନା କ'ଣ? ଗେଟ୍ ଆଉଟ୍, ଆମକୁ ଦରକାର ନାହିଁ ତୁମର ଉପସ୍ଥିତି, ଆମକୁ ଦରକାର ନାହିଁ ତୁମର ଆଶୀର୍ବାଦ, ଆମକୁ ଯାହା ସବୁ ଦରକାର ଆମେ ନିଜେ ଆମେ ବୁଝିବୁ। ମନୁଷ୍ୟ ଈଶ୍ୱରଙ୍କୁ ଗେଟ୍ ଆଉଟ୍ କହୁଛନ୍ତି ଗୋଟେ ସାଇଡ଼୍। ବର୍ତ୍ତମାନ ଯୀଶୁଙ୍କ ନିକଟରେ ଯେଉଁ ବ୍ୟକ୍ତି ସୁସ୍ଥ ହେଲା, ତାଙ୍କର ଆଉ ଗୋଟିଏ ରିକ୍ୱେଷ୍ଟ, ମଧ୍ୟସ୍ଥ ପ୍ରାର୍ଥନା ଅଛି। ବାକ୍ୟ 18, ଯୀଶୁ ନୌକାରେ ଚଢ଼ିବାକୁ ଯାଉଥିଲା ବେଳେ ଯେଉଁ ଲୋକକୁ ଭୂତ ଧରୁଥିଲା, ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା, "ପ୍ରଭୁ, ମୋତେ ବି ନେଇଯାଆନ୍ତୁ।" ଯୀଶୁ ତାକୁ ମନା କରି କହିଲେ। ଯୀଶୁ ତାକୁ ଗୋଟିଏ ମିଶନ ଦେଉଛନ୍ତି, ଦୌତ୍ୟ ଦେଉଛନ୍ତି, ଡ୍ୟୁଟି ଦେଉଛନ୍ତି। ତୁମେ ତୁମ ଘରକୁ, ବନ୍ଧୁମାନଙ୍କ ନିକଟକୁ ଯାଅ ଏବଂ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇ ଅଛନ୍ତି, ତାହା ଜଣାଅ। ଯାଅ ତୁମ ଭାଇ ଭଉଣୀମାନଙ୍କ ନିକଟକୁ, କୁଟୁମ୍ବ, ଆତ୍ମୀୟ, ବନ୍ଧୁବାନ୍ଧବ ଲୋକମାନଙ୍କୁ ସଦାପ୍ରଭୁ ତୁମ ମୋ ପାଇଁ କରିଥିବା ମହାନ କାର୍ଯ୍ୟର ସାକ୍ଷ୍ୟ ଦିଅ। Praise the Lord. Hallelujah. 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 Yes. ସେ ଫେରିଯାଇ ଯୀଶୁ ତା ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ, ତାହା ଡେକାପୋଲିସର ପ୍ରଚାର କରିବାକୁ ଲାଗିଲା ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। Praise the Lord. Praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଭୂତଗ୍ରସ୍ତ ଲୋକ କେମିତି ଜଣେ ଧର୍ମ ପ୍ରଚାରକ ହେଲା, ତାର କାହାଣୀ ହିଁ ଆମେ ବର୍ତ୍ତମାନ ଶୁଣିଲୁ। ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଅଭାବ ଅଛି। ବାରମ୍ବାର ପ୍ରଭୁଙ୍କର ଏ ଦିବ୍ୟ ଆହ୍ୱାନ, ବାକ୍ୟ ପ୍ରଚାର କରିବା ପାଇଁ ମିଳିଥିବା ତାହା ପାଇଁ ଆମେ ହଁ, ୟେସ୍ ବୋଲି ଆମେ କହିପାରୁନାହିଁ। ଗୋଟେ କାରଣରୁ, ମୁଁ ମୋ ଦ୍ୱାରା ହେବ କି? ସୁସମାଚାର ଦେଖନ୍ତୁ, ଭୂତଗ୍ରସ୍ତ ଲୋକ କେମିତି ବଡ଼ ପ୍ରଚାରକ ହେଲେ। ୟେସ୍, ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହେଇ ରହୁଛନ୍ତି, ଆମ୍ଭମାନଙ୍କୁ ଛୁଇଁବା ପାଇଁ। ଯେଉଁ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ଆଉ ରହିଲେ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଉଠିବା କି? ପ୍ରଭୁଙ୍କ ନିକଟକୁ ଆମେ ଯିବା କି? ୟେସ୍, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ବି ବିଭିନ୍ନ ବିଷୟ ଗୁଡ଼ିକରେ ଭୂତଗ୍ରସ୍ତ ବ୍ୟକ୍ତିମାନେ। ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମେ ଯେପରି ବାକ୍ୟ ପ୍ରଚାର କଲ, ଯୀଶୁ ସମାନ ଆମେ ମଧ୍ୟ ଅଧିକରୁ ଅଧିକ ବାକ୍ୟ ପଢ଼ିବା ପାଇଁ, ଶୁଣିବା ପାଇଁ, ତାହା ଅନ୍ୟ ଲୋକମାନଙ୍କ ପାଖରେ ଦେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।